ପୁଲିସ ଅଧିକାରୀଙ୍କୁ ମାଡ଼ ଅଭିଯୋଗ। ଏନ୍ତା ଘଟନା ଘଟିଛେ ବଲାଙ୍ଗିର ଜିଲ୍ଲାନେ। ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ସୋନଗଡ଼ ନଦୀ ଉପରେ ଜନେ ପୁଲିସ ଅଧିକାରୀଙ୍କୁ କିଛି ଯୁଆନ ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ମାଡ଼ ଖାଇଥିବାର ପୁଲିସ ଅଧିକାରୀ ହେଲେ ବଲାଙ୍ଗିର ଜିଲ୍ଲା ତୁଷୁରା ଥାନା ଅଧିକାରୀ ଶଶୀ ଭୂଷଣ ମିଶ୍ର। ଦେଓଗାଁ ପୁଲିସ ମାଡ଼ ଖାଇଥିବାର ପୁଲିସକୁ ଉଦ୍ଧାର କରିକିନା ଦେଓଗାଁ ଥାନାକେ ନେଇଥିଲା ବେଲକେ ମାଡ଼ ମାରିଥିବାର ଯୁଆନମାନଙ୍କୁ ଅଟକ ରଖିଥିବାର ସୂଚନା ମିଲିଛେ। ସିଭିଲ ଡ୍ରେସ୍ନେ ଥିବାର ପୁଲିସ ଅଧିକାରୀ ଜନେ ବାଇକ୍ ବାଲାକେ ଅଟକେଇକିନା ଖରାପ ଭାଷା କହୁଥିବାର ଅଭିଯୋଗ ହେଇଛେ। ଏନ୍ତା କିଛି ଦେଖିକିନା କିଛି ଯୁଆନ ପାଖକେ ଆଇଲା ଉତାରୁ ଜନେ ଯୁଆନଙ୍କର ମୋବାଇଲ ପୁଲିସ ବାବୁ ନଦୀକେ ଫିକି ଦେଇଥିବାର ଅଭିଯୋଗ ହେଇଛେ। ଘଟନା ଘଟଲା ଉତାରୁ ବହୁତେ ଯୁଆନ ଠୋଲ ହେଇକିନା ପାଟି କରିଥିଲେ ଆର୍ ପୁଲିସ ବାବୁଙ୍କୁ ମାଡ଼ ମାରିଥିଲେ। ଘଟନା ପ୍ରଚାର ହେଲା ଉତାରୁ ଦେଓଗାଁ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତ୍ୟା ମାଡ଼ ଖାଉଥିବାର ପୁଲିସ ଅଧିକାରୀଙ୍କୁ ଉଦ୍ଧାର କରିକିନା ଥାନାକେ ନେଇଥିବାର ସୂଚନା ମିଲିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।